ନାଇଁ, ବିଲକୁଲ ପ୍ରତିଫଳ ଦେଖାଯାଇଛି ବୋଲି ଦେଖାଯାଇନି ବୋଲି ଆପଣ କହିପାରିବେନି। ସଂକଳ୍ପତ୍ରରେ ଯାହା କୁହାଯାଇଛି ତାହା ପୁରା ତ ନୁହେଁ, ସଂକଳ୍ପତ୍ର କିଛି ଅଂଶ ତ ବଜେଟରେ ପ୍ରତିଫଳିତ କରିଛନ୍ତି। ଯେମିତି MSP ଧାନ କିଣାରେ 3100 ଟଙ୍କା କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା, ବଜେଟ୍ ତାର ବ୍ୟବସ୍ଥା କରିଛନ୍ତି ବଜେଟ୍, ତେଣୁ କୃଷି ବଜେଟ୍ ବଢ଼ିଛି। ଆଉ ଗୋଟେ ଥିଲା ତାଙ୍କର ସୁଭଦ୍ରା ପାଇଁ, ସୁଭଦ୍ରା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିରେ ହୁଏତ ସମସ୍ତ ଯୋଗ୍ୟ ଲୋକମାନଙ୍କୁ, କିଏ ଯୋଗ୍ୟ କ'ଣ ଆମେ ଜଣା ନାହିଁ, କିନ୍ତୁ 20 ଲକ୍ଷ ଯଦି 50,000 ଦିଆଯାଏ ତାହେଲେ 20 ଲକ୍ଷ ମହିଳା ପାଇପାରିବେ। ଯଦି 20 ଲକ୍ଷ 50,000 ନଦେବେ, ପ୍ରଥମ ବର୍ଷ 25,000 ଦେବେ କି 20,000 ଦେବେ, ଆଉ ଅଧିକା 40 ଲକ୍ଷ ମହିଳାଙ୍କୁ ଦିଆଯିବ। କିନ୍ତୁ ସେ କ୍ରାଇଟେରିଆ ସେ କରୁନାହାନ୍ତି। ସେ ଗୋଟାଏ ବର୍ଷରେ ଦେଇଦେବେ ଏକଥା ସେ କେଉଁଠି ମାନେ କୌଣସି ସରକାର ବି କରିପାରିବନି। କାରଣ ରାଜ୍ୟର ଯେତିକି ରାଜସ୍ୱ ତାର ଭିତରେ ତ କରିବେ। ରାଜ୍ୟର ରାଜସ୍ୱକୁ ବହୁତ ଅଧିକ ବି ବଢ଼େଇ ପାରିବେନି। ଯଦିଓ ଯେତିକି ଆଶା କରାହେଉଥିଲା ଆଉ 8-10 ହଜାର କୋଟି ଟଙ୍କା ବଢ଼ିଛି, କିନ୍ତୁ ଆଉ ଅଧିକା ବଢ଼ିବା ସମ୍ଭବ ନୁହେଁ। ଋଣ କଲେ ମଧ୍ୟ ବଢ଼େଇ ପାରିବେନି। ତେଣୁ ଯେତିକି ସମ୍ଭବ ସେ କରିବାକୁ ଉଦ୍ୟମ କରିଛନ୍ତି। ପୁରା ଭୁଲି ଯାଇଛନ୍ତି ବୋଲି ଆପଣ କହିପାରିବେନି। ଆପଣ କହିବା ବଡ଼ କଥାଟା ଆପଣ କହୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ କହିବେ, ଯେଉଁ ବୁଢ଼ାବୁଢ଼ୀ ଭିନ୍ନକ୍ଷମ ଲୋକମାନଙ୍କର ଭତ୍ତା, ବିଧବା ଭତ୍ତା 3000 ଟଙ୍କା କରିବା ପାଇଁ ଯେଉଁ କୁହାଯାଇଥିଲା, କେବଳ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ କରିଛନ୍ତି, ଯେଉଁମାନଙ୍କ ସଂଖ୍ୟା ବହୁତ କମ୍, ଆପଣ ଜାଣିଛନ୍ତି, 3500, କିନ୍ତୁ ଅନୁମାନ କରିନାହାନ୍ତି। ଏ ବର୍ଷ ନ କଲେ ଆର ବର୍ଷ କରିବେ, ତା ପର ବର୍ଷ କରିବେ। ଏଇ ବର୍ଷ ସେଗୁଡ଼ା ସବୁ ହେଇଯିବ ଆଉ ବଜେଟ୍ ସେଥିପାଇଁ ରାଜ୍ୟ ସରକାର ପାଖରେ ସମ୍ବଳ ଅଛି ତା ବି ନୁହଁ। ଆପଣ ବଡ଼ ଲକ୍ଷ୍ୟ କରିଥିବେ ଏଥରକ ଗତ ସରକାର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ କରୁଥିଲେ ସେଗୁଡ଼ାକ ନାଁ ବଦଳାଇ ଦେଇଛନ୍ତି ସତ, କିନ୍ତୁ ସବୁଯାକ ଜନକଲ୍ୟାଣ କାର୍ଯ୍ୟକ୍ରମ ପୂର୍ବପରି ରହିଛି। ସେଥିରେ ପଇସା ଦରକାର। ତେଣୁ ତା ବାଦେ କେତେ ଏକ୍ସଟ୍ରା ପଇସା ସେ ଯୋଗାଡ଼ କରିପାରିବେ? ତେଣୁ ନ୍ୟାଚୁରାଲି ଏଥିରେ ସବୁଯାକ ହେଇଯିବ ନାହିଁ, ଇଏ ପର୍ଯ୍ୟାୟକ୍ରମେ ହେବ। 5 ବର୍ଷ ପାଇଁ ତାଙ୍କ ହାତରେ କ୍ଷମତା ଅଛି। ଇଏ ପ୍ରଥମ ବଜେଟ୍, ଆସନ୍ତା ବର୍ଷକୁ ବଜେଟକୁ ଦେଖିବେ, ଆଉ କିଛି କଥା କରିବେ, ତା ପର ବର୍ଷ ଦେଖିବେ ଆଉ କିଛି କରିବେ। ତେଣୁ ଆପଣ ଭତ୍ତା ନେଇକି ଯେ ହଠାତ୍ କରିଦେବେ, ମୁଁ ତ ଏ ବିଷୟ କେମିତି ହେବ? ହେଲେ ତ ବଜେଟ୍ ପରିମାଣ ବହୁତ ବଡ଼ ହେବ। ଆମେ ସେଥିପାଇଁ ରାଜ୍ୟ ପାଖରେ ଆଙ୍କର ସମ୍ବଳ ନାହିଁ। କିନ୍ତୁ ସମ୍ବଳ ପାଇଁକି ରାଜ୍ୟ ସରକାର ଏବେ ଗୋଟେ ସୁବିଧା ପାଇଛନ୍ତି। ସୁପ୍ରିମକୋର୍ଟର ରାୟ ପରେ ଖଣିଜ ସମ୍ପଦ ଜମି ଉପରେ ରାଜ୍ୟ ସରକାରଙ୍କ ଅଧିକାର, ଯେଉଁ ରୟାଲ୍ଟି ଆମେ ପାଉଛେ, royalty is not a tax, ରାଜ୍ୟ ସରକାର ଟିକସ କରିପାରିବେ, ସୁପ୍ରିମକୋର୍ଟ କହିଲା, ପୁରା ଅଧିକାର ଅଛି ସମ୍ବିଧାନ ବ୍ୟବସ୍ଥା ଅନୁସାରେ। ତେଣୁ ରାଜ୍ୟ ସରକାର ଯେତେବେଳେ ଟିକସ କରନ୍ତି, ରାଜ୍ୟ ସରକାରଙ୍କ ହାତକୁ ଆଉ 10-15 ହଜାର କୋଟି ଟଙ୍କା ପ୍ରତିବର୍ଷ ଆସିବ। ତେଣୁ ଆସନ୍ତା ବର୍ଷ ଦେଖିବେ ଆଉ କିଛି ହେବ, ନିଶ୍ଚିତ କରିବେ, କିନ୍ତୁ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର।